ଚାଲନ୍ତୁ, ଆଜି ମୁଁ ଗୋଟେ ଜିନିଷ କହୁଛି। ଯେହେତୁ ମୁଁ ଚଷା ଘର ଝିଅ ଆଉ ଚାଷ କାମ ତ ନିହାତି ଟିକେ ଟିକେ ବି ଜାଣିଥିବି, ସେଥିପାଇଁ ମୁଁ ମାନେ ଯେଉଁ ତଳିକୁ ମାନେ ସବୁବେଳେ ତ ଆମେ ନିଜେ ତଳି କିଣି ଆଣିବାନି, ମାନେ ଯେକୌଣସି ଗଛ, ବାଇଗଣ ଗଛ, ଟମାଟୋ ଗଛ, ଯାହା ବି ହେଲା କିଣି ତ ଆଣିବାନି। ତ ସେଇଥିରୁ ଆମେ ଯେମିତି ବିହନ ରଖିପାରିବା, ତା ମଞ୍ଜିରୁ ତାକୁ ପୁଣି ତଳି ପକାଇବା, ତା ଦେହରୁ ପୁଣି ରୋଜଗାର କରିବା, ତା ଦେହରୁ କିଛି ତ ମାନେ ଘର ପାଇଁ ତ ଆଟଲିଷ୍ଟ ପରିବା କାଢ଼ିପାରିବା। ସେଥିପାଇଁ ମୁଁ ମୋର ଯେଉଁ ବାରିରେ ଲଗେଇଛି ବାଇଗଣ ଗଛ, ତାକୁ 20 ଟଙ୍କାରେ କିଣି ଆଣିଥିଲି। ତାପରେ ବାଇଗଣ ଦେଖୁଥିବେ, ମୁଁ ତ ଭିଡ଼ିଓ ଅପଲୋଡ଼ କରିଛି। ସେଇ ବାଇଗଣ ମାନେ ଫଳୁଛି, ଖାଉଛି। ତାପରେ ପୁଣି ପାଚିବା ପାଇଁ ମୁଁ ଏମିତି ୟେଲୋ କଲର୍ ଛାଡ଼ି ଦେଉଛି। ତାପରେ ପାଚିଲା ପରେ ମୁଁ ୟାକୁ କାଟିକି ସବୁ ବତୁରେଇକି ରଖିଦେଲି। ତାକୁ ମନ୍ଥିକି ଏମିତି ସବୁ ମଞ୍ଜି ବାହାର କରିଦେଲି। ମଞ୍ଜି ବାହାର କରିକି ଏ ଚା ଛଣା ସାହାଯ୍ୟରେ ତାକୁ ଛାଣି ନେବେ। ଛାଣିଦେଲା ପରେ ଏ ମଞ୍ଜିକୁ ନେଇକି ଶୁଖେଇ ଦେବେ ବାହାରେ। ବାହାରେ ଶୁଖିଗଲା ପରେ ପୁଣି ତାକୁ ତଳି ପକେଇକି ବିହନ କରିପାରିବେ ଆରାମସରେ। ନ କିଣିକି ପୁଣି ନିଜେ ନିଜ ପରିବା ଗଛରୁ ପୁଣି ବିହନ କାଢ଼ିପାରିବେ, ପୁଣି ତଳି ପକାଇବେ, ପୁଣି ଫଳ ଫଳିବ।